ଓଡ଼ିଆ ପରମ୍ପରା ଏବଂ ଐତିହାସିକ ନୌବାଣିଜ୍ୟର ପ୍ରତୀକ ହେଉଛି ବାଲିଯାତ୍ରା। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ପ୍ରଭୃତିକୁ ବେପାର ବାଣିଜ୍ୟ କରିବା ପାଇଁ ଯାଇ ଏହି କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ଫେରୁଥିଲେ। ସେମାନଙ୍କୁ ବନ୍ଦାପନା କରି ସାଧବ ବୋହୂମାନେ ଘରକୁ ପାଛୋଟି ନେଉଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋବରୀ ନଦୀ କୂଳରେ ବାଲିଯାତ୍ରା ମହୋତ୍ସବ ମହାଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗରାପୁର ଶିବାନନ୍ଦ ଆଶ୍ରମର ଦିବ୍ୟ ସ୍ୱରୂପା ମା ସରସ୍ୱତୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ନୃତ୍ୟ, ଗୀତ, ବକ୍ତୃତା, ପରିବେଶ ସୁରକ୍ଷା, ସଚେତନତା ଓ ସ୍ୱଚ୍ଛତା ଆଦିରେ କୃତିତ୍ୱ ହାସଲ କରିଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ଏହା ସହିତ ଚଳିତ ବାଲିଯାତ୍ରାରେ କମିଟିର ସଦସ୍ୟ ଓ ସହଯୋଗୀ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ଭଳିକି ଭଳି ଆଲୋକମାଳାରେ ବାଲିଯାତ୍ରା ଉତ୍ସବ ମୁଖର ହୋଇଉଠିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଲିଯାତ୍ରାର ଉତ୍ସାହକୁ ଦ୍ୱିଗୁଣିତ କରିଛି।
ସଞ୍ଜୟ ଜେନା, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ନିଶ୍ଚିତ ଭାବରେ ଆମେ ଖୁସି ହେବା, ଏଇ 7 ଦିନ ଧରି ଯେଉଁଭଳି ବାଲିଯାତ୍ରାକୁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ, ମନୋରଞ୍ଜନ କରାଯାଇଥିଲା ସମସ୍ତଙ୍କର, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମର ଆଜି ସଫଳ ହୋଇଛି। ଏବଂ 5 ବର୍ଷ ଧରି ଯେଉଁ ବାଲିଯାତ୍ରା ଚାଲିଛି, ଏଥିରେ ନାହିଁ ନଥିବା ଭିଡ଼ର ଦେଖିଥିବେ, ବିଭିନ୍ନ ରକମର କାର୍ଯ୍ୟକ୍ରମ ସଫଳ ହୋଇଛି। ୟା ଦେହରେ ଲୋକମାନେ ଆ ଦେହରେ ଖୁସି ଅନୁଭବ କରିଛନ୍ତି। ବାହାର ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆମେ ବାହାରୁ ଆସିଥିଲୁ, ଆମେ ଭଦ୍ରକରୁ ଆସିଛୁ, କେଉଁଝରରୁ ଆସିଛୁ, ବିଭିନ୍ନ ଜିଲ୍ଲାମାନଙ୍କରୁ ଆସି ଷ୍ଟଲ୍ ପଡ଼ିଛି। ଏଠି ଆପଣମାନେ ଦେଖିପାରୁଥିବେ ଏ ଷ୍ଟଲ୍ କେତେ ଅତି ସୁନ୍ଦର। କିଛି ଲୋକମାନେ ଆସି ମନୋରଞ୍ଜନ କାର୍ଯ୍ୟରେ ସହଯୋଗ କରିଛନ୍ତି ଏବଂ ଜିନିଷ କିଣି ଘରକୁ ନେଇପାରିଛନ୍ତି, ତାଙ୍କର ଖୁସି ମନେଇଛନ୍ତି। ଏଇଭଳି ଆମର ଆଶା ରଖିବା, ଏମିତି ଏ ବାଲିଯାତ୍ରା ଚାଲିଥାଉ। ଆଗାମୀ ବର୍ଷରେ ମଧ୍ୟ ପୋଲ ବୋଧେ ହେଇଯାଉଛି, ତେଣୁକରି ପୋଲ ଏଥିରେ ପୋଲ ନଥିଲେ ସୁଦ୍ଧା ନାହିଁ ନଥିବା ଭିଡ଼ର ସମାଗମ ହୋଇଛି।
ଦେଖନ୍ତୁ, କେନ୍ଦ୍ରାପଡ଼ା ବାଲିଯାତ୍ରା ଦୀର୍ଘ 7 ଦିନ ଚାଲିଥିଲା। ଆଜି ଉଦଯାପନ ଦିବସ। ମଧୁରଣେ ସମପାୟତେ। ଆମ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରୁ ଏବଂ ବଳଦେବଜୀଙ୍କ ପାଖରୁ କରପଲ୍ଲବ ଆଣି, ଆଜ୍ଞାମାଳ ଆଣି ଆମେ ଆକୁ ଆରମ୍ଭ କରିଥାଉ। ଏବଂ ଦୀର୍ଘ 7 ଦିନ ଧରି କେନ୍ଦ୍ରାପଡ଼ାର ଏଇ ଯେଉଁ ପରମ୍ପରା, ଐତିହ୍ୟ ପରମ୍ପରା ଏବଂ ଆପଣଙ୍କ ନୃତ୍ୟ ଗୀତ ସବୁରେ ଖାଦ୍ୟ ଜିନିଷଠାରୁ ଆରମ୍ଭ କରି ରାମଦୋଳି, ମୀନା ବଜାର ସବୁ ଚାଲିଲା। ଏଠିକାର ଜନସାଧାରଣ ତାକୁ ଉପଭୋଗ କଲେ। ଦୀର୍ଘ 7 ଦିନ ଧରି ବୌଦ୍ଧିକ ଆଲୋଚନା, ସାହିତ୍ୟ ଆଲୋଚନା ସବୁ କାର୍ଯ୍ୟକ୍ରମ ହେଇଛି। ଏଠିକାର ଜନସାଧାରଣ ବହୁତ ସହଯୋଗ କରିଛନ୍ତି। ଆମର ମିଡ଼ିଆ ବନ୍ଧୁମାନେ ଆମକୁ ମଧ୍ୟ ବହୁତ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ଏବଂ ଆମର କେନ୍ଦ୍ରାପଡ଼ାର ଦେଇକିରି ଉକିଟୋଲାକୁ ପ୍ରଥମେ ଯାଇଥିଲେ ଇଂରେଜମାନେ, ଓଡ଼ିଶା ଦଖଲ କରିଥିଲେ। ଆମେ କେନ୍ଦ୍ରାପଡ଼ିଆ, କୁସୁକା କୁଛୁ ଦମ୍ ନାହିଁ, ହମ୍ କୁସି ସେ କମ୍ ନାହିଁ କରିକିରି ଆମ ମିଡ଼ିଆ ବନ୍ଧୁମାନେ ଦେଖେଇଦେଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।